ମଙ୍ଗଳାଚରଣ 2.5 ଘଣ୍ଟା ହେଲା, ଆଉ ବିଷୟବସ୍ତୁ ଅଛି। ଆଉ ତେଣୁ ଖୋଳା ହଳେ ଆଉ ଝାଞ୍ଜ ଗୋଟେ ଆଣିକି ଆସିବା କଥା ଯେ ଖାଲି ବାଦ୍ୟ ବଜା, ବିଷୟ କିଛି ଦରକାର ନାହିଁ।
ସେ ବଡ଼ ଗାୟିକା ତ।
ନୂଆ କଥା ଆଉ।
ସେ ବଡ଼ ଗାୟିକା ସେମିତି
ଆଜ କି ଦେଖିଲି ନୂଆରେ ମନୁଆ, ଆଜ କି ଦେଖିଲି ନୂଆ।
ଆଜ କି ଦେଖିଲି ନୂଆରେ ମନୁଆ, ଆଜ କି ଦେଖିଲି ନୂଆ।
ଶାଳୁଆ ପିଆ ଶାଳ ହେଲେଣି ଚୁଲି ଜାଳ।
ଆଉ ଶାଳୁଆ ପିଆ ଶାଳ ହେଲେଣି ଚୁଲି ଜାଳ।
ତଟେ କିଛି ପାଳ ଧୁଆରେ
ମନୁଆ, ଆଜ ମୁଁ ଦେଖିଲି ନୂଆ, ଆଜ ମୁଁ ଦେଖିଲି ନୂଆରେ ମନୁଆ, ଆଜ ମୁଁ ଦେଖିଲି ନୂଆ।
କଣ୍ଟେଇ କୋଳି ମୂଳେ ଭାଲୁ ରହିଲେ ଆଳେ।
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 ନିଶ ମୋଡୁଛି ବଣ ଭୁଆରେ
ମନୁଆ, ଆଜ ମୁଁ ଦେଖିଲି ନୂଆ, ଆଜ ମୁଁ ଦେଖିଲି ନୂଆରେ ମନୁଆ, ଆଜ ମୁଁ ଦେଖିଲି ନୂଆ।
ଜୁସା ସାରୁ ନମସ୍କାର।
ହଁ ହଉ।
ଆପଣ ବହୁତ ଦିନର କଳାକାର।
ହଁ।
କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ।
ହଁ।
କୀର୍ତ୍ତନ କୀର୍ତ୍ତନ ହବା ଦରକାର, ଖାଲି ବାଦ୍ୟ ବଜେଇଲେ କଣ କୀର୍ତ୍ତନ ହବ କି?
ନାଇଁ ନାଇଁ।
ମୁଁ ବଜେଇଲି ସପ୍ତ ସ୍ୱରର ବାଦ୍ୟ ଖଣ୍ଡେ। ସପ୍ତବାର ବାଦ୍ୟ।
ବେଶ।
ହଉ।
ବାସ୍, ସବୁ ହବ ନା।
ଦେଖନ୍ତୁ ଆଜ୍ଞା, ତେଣୁ ସର୍ବାର୍ଥ ପବିତ୍ର ଦରବାର ଭିତ୍ତିଭୂମି ଉପରେ ଆଜି ମଞ୍ଚାସୀନ ହୋଇସାରିବା ପରେ ସତସଙ୍ଗ ମାଧ୍ୟମରେ, ସାଧୁସଙ୍ଗ ମାଧ୍ୟମରେ ପ୍ରଭୁଙ୍କର କଥା, ମାଙ୍କର ଦରବାର ସନ୍ଧ୍ୟା ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରିସାରିବା ପରେ ମାଙ୍କୁ ଆପଦେ ଡାକିବା।
ଆଚ୍ଛା। ହଁ। ବେଶ।
ଆପଣମାନଙ୍କର ପାଖ ଅଞ୍ଚଳ ଯେବେ ପାଖ ଗ୍ରାମ, ବଡ଼ ଦେଶ ହରିପୁର, ନୟାଗଡ଼ ଜିଲ୍ଲାର ଗର୍ବ ଏବଂ ଗୌରବ, ଆପଣମାନଙ୍କର ବାଣୀ ସୌରଭ କବି ଅର୍ଜୁନ ଚରଣ ବାରିକ।
ଆଚ୍ଛା। ବେଶ। ହଁ। କଣ କହିଲେ?
ଯାହାଙ୍କର ସୁନ୍ଦର ଲେଖା ପଦେ ଆମେ ଗାଇବା।
ଆଚ୍ଛା।
କଣ କହିଲେ ବାପା?
କଣ?
କହିଲେ ଚନ୍ଦ୍ରଭୂଷଣ ବାବା।
ହଉ ହଉ।
ମା ଚଣ୍ଡୀକେ ନଗଜେ ମା।
ଚନ୍ଦ୍ରଭୂଷଣ ବାବା ଚଣ୍ଡୀକେ ନଗଜେ ମା।
ଚନ୍ଦ୍ରଭୂଷଣ ବାବା ଚଣ୍ଡୀକେ ନଗଜେ ମା।
ଚନ୍ଦ୍ରଭୂଷଣ ବାବା ଚଣ୍ଡୀକେ ନଗଜେ ମା।
ଚତୁର ହେରା ପୂଜ ନନି ଗୋ।
ଯିଏ ଭୂଷିତ ହୁଅନ୍ତି କିଏ?
କିଏ ସେ?
ନା ଦେବ ଦେବ ମହାଦେବ।
ହଁ।
ବାମା ବୋଲନ୍ତେ ପତ୍ନୀ ପତ୍ନୀ।
ଆଚ୍ଛା।
ଦେବ ଦେବ ମହାଦେବଙ୍କର ପତ୍ନୀ ହେଉଛନ୍ତି କିଏ ନା ମା ପାର୍ବତୀ।
ପାର୍ବତୀ।
ଚନ୍ଦ୍ରଭୂଷଣ ବାମା।
ହଁ।
ଚଣ୍ଡୀକି ନଗ ଜେମା।
ହେ।
ନଗ ବୋଲନ୍ତେ ଯିଏକି ପର୍ବତ।
ପର୍ବତ।
କହିଲେ ଯାହାର ଜେମା ବୋଲନ୍ତେ ଝିଅ ହେଉଛନ୍ତି ମା ପାର୍ବତୀ।
ପାର୍ବତୀ।
ଦେଖନ୍ତୁ ଆଜ୍ଞା, କହିଲେ ଯେଉଁ ବଡ ଲୋକର ଯିଏ ପତ୍ନୀ, ଯିଏ ବଡ ଲୋକର ଝିଅ, ଚଣ୍ଡୀକି ନଗ ଜେମା।
ହଁ। ହଁ। ଆଚ୍ଛା। ହେ।
ଚତୁର ହେରମ୍ବ ଜନନୀ।
ହଁ ହଁ।
ହେରମ୍ବ ବୋଲନ୍ତେ ଯିଏ କି ବାପା ଗଣେଶ।
ଆଚ୍ଛା।
ତୁ ବଡ ବିଦ୍ୟା, ବଡ ଅଧିନାୟକ ବୁଦ୍ଧିମନ୍ତ ବିଦ୍ୟା ଠାକୁରର ଯିଏ ମା।
ହଁ ହଁ।
ବାବାରେ, ଯାହାର ବାହନ ହେଉଛନ୍ତି ସିଂହ, ଯାହାଙ୍କର ହସ୍ତରେ ବାପା ଖର୍ବ ଖତର ବାପା ଦୁଲୁ ଦୁଲୁ ଯାଇକି ଜଳୁଛି।
ହଁ। ହଁ। ହେ।
ଭାବରେ ଯୋଉ ମା ଜଗତ ଜନନୀ ମା କାଳୀ ଠାକୁରାଣୀ ଏଠାରେ ବିରାଜମାନ କରିଛନ୍ତି, ବିଦ୍ୟମାନ କରିଛନ୍ତି।
ଆଚ୍ଛା। ହଁ ହଁ।
ଆଜି ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଜନତା ଜନାର୍ଦ୍ଦନ ପ୍ରାଜ୍ଞ ଗୁଣୀଜନ ଶାରଦ କଦମ୍ବ ଜ୍ଞାନୀ ବାପା ମାନଙ୍କର, ଭାଇମାନଙ୍କର, ଉପସ୍ଥିତ ଥିବା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ।
ହେ।
ସର୍ବ ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ମୋ ପଣ୍ଡିତ ବିଦ୍ୱାନ କଦମ୍ବ।
ଆଚ୍ଛା।
କହିବାର ତାତ୍ପର୍ଯ୍ୟ ବାପା, ମୋ ସାନ ଭଉଣୀ ଆସିଥିଲେ ବାପା, କଣ ଦିପଦ କଥା ସେ କହିକି ଗଲେ।
ବେଶ। ହଉ। ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଇଏ ଯୋଉ ସଂସ୍କୃତି, କଳା, ସାହିତ୍ୟ, ଜ୍ଞାନ କି ଆଜ୍ଞା ମା ପେଟରୁ ନେଇକି ଆସିନଥାଏ।
ହଁ। ବେଶ। ହଁ।
ତେଣୁ ଯେ କି ଆଜ୍ଞା ଯିଏ ଯେତିକି ଯେତିକି ଆଜ୍ଞା ଶିକ୍ଷା ଅଧ୍ୟୟନ କରେ, ସେ ସେତିକି ଆଜ୍ଞା ପାଇଥାଏ।
ହଁ। ଆଚ୍ଛା।
ଆମେ କହିବା କଥା ପାଞ୍ଚ ଆଙ୍ଗୁଳି କେବେ ସମାନ ହୋଇନଥାଏ।
ନା।
ବାପା, ଏ କାହା ଲାଗି ଏତେ ଗର୍ବ କରୁଛନ୍ତି ନା ଦୁସା ଗୁରୁଙ୍କ ପାଇଁ।
ହଁ।
ତେଣୁ ଯେ ଗୁରୁ ତମ ପାଖରେ ଆଜି ସବୁଦିନ ରହିଲେ, ତମେ କଣ ତାଙ୍କୁ କିଣି ନେଇଛ ନା ତମେ ଜନ୍ମ ଦେଇଥିଲ ତାଙ୍କୁ?
ଆଚ୍ଛା। ହଁ। ହଁ।
ହଁ, ଆଜି ତାଳର କଳାର ମହତ୍ଵ ଦେଖାଉଛ।
ହଁ। ହଁ।
ମୋ ପରି ଅନେକ ଗାୟକ ଆସିଲେ, କହିଲେ ମୁଁ କାହା ସମସ୍ତଙ୍କୁ ପାଦ ତଳେ ଚାପି ଦେଇ ରଖିବି।
ହଁ।
କହିଲେ କଣ ନା 5000 ଟଙ୍କା ଦେଇ ତମେ ଆସିଛ କୀର୍ତ୍ତନ କରିବା ପାଇଁ।
ହଁ।
ଆରେ ତମେ କଣ ମାଗଣା ଆସିଛ?
ହଁ। ହଁ ହଁ।
ହଁ, ମାଗଣା ଆସିଛ, ପଇସା ନବନି।
ପଇସା ନେବେନି, ପଇସା ନେବେନି।
ମୋ ଭାଇ ମାନଙ୍କୁ କହିଦଉଛି, ଯୋଉ ସାନ ଭଉଣୀ ଆସିଛନ୍ତି ସେ ତ କଳା ପ୍ରଦର୍ଶନ କରିଛନ୍ତି, ମତେ କହିଲେ 5000 ଟଙ୍କା ପାଇଁ ଆସିଛି।
ହଁ। ହଁ।
ସେ କେତେ ଟଙ୍କା ଆସିଛନ୍ତି ବାପା, କିଛି ଦେବେ ନାହିଁ।
ହଁ।
ସେ ଗଲାବେଳେ ସେମିତି ଯିବେ, ଦେଖିବା କେତେ ଜଣ ଛାଡୁଛନ୍ତି।
ହଁ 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 ହଁ।
ହଁ, ତେଣୁ ମୋ ପଣ୍ଡିତ ବିଦ୍ୱାନ କଦମ୍ବ ହଉ ନା କାହିଁକି, ସେ ତ ଜ୍ଞାନର ଅଧିକାର, ଜ୍ଞାନର ଗନ୍ତାଘର ମା ସରସ୍ୱତୀ ବିରାଜମାନ କରିଛନ୍ତି।
ଆଚ୍ଛା। ହଁ। ବେଶ।
ବାପା କହିଲେ କଣ?
ହଁ।
କହିଲେ ସେ ସାଲୁରୁ ଆସିଛନ୍ତି, ଇଟାମାଟିରୁ ଆସିଛନ୍ତି, ଆମେ ତ ସେ ନୟାଗଡ଼ ଛୁଆ, ଗୋଟିଏ ମା ଗୋଟିଏ ମାର ଝିଅ ବାପା, ଗୋଟିଏ ମାର ସନ୍ତାନ।
ବେଶ। ହଁ। ହଁ।
ଭାଇ ଭାଇ ମଧ୍ୟରେ ବାପା କଣ ବା କିଛି ଭୋଗାରି।
ହଁ ହଁ।
ସେଇଥିପାଇଁ ଶାସ୍ତ୍ର କୁହନ୍ତି କଣ? କହିଲେ ତୋ ମା ପେଟର ଭାଇ ଏବେ ହେବ ଭୋଗାରି, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ହଉ। ମା ପେଟ ଭଗାରି ତ ହେବ ଭଗାରି, ଅଣ୍ଟି କାଟି ତଣ୍ଟିରେ ତ ଦେବରେ ଛୁରୀ।
ଏବେ ଯାହା ଦେଖୁ ସବୁ ମାୟା, ମିଛେ କାହିଁ ହେଉ ବାୟା।
ଆହା, ମିଛେ କାହିଁ ହେଉ ମାୟା, ମିଛେ କାହିଁ ହେଉ ମାୟା।
କୃଷ୍ଣରେ କୃଷ୍ଣରେ ସେ ମନ ଦେଇ ଦେ।
କୃଷ୍ଣ ରସେ ରାମ ରସେ ମନ ଦେଇ ଦେ ରେ, ରାମ ରସେ ରାମ ରସେ ମନ ଦେଇ ଦେ।
ଗାଇ ଦେ, ପ୍ରଭୁ ପାଦେ, ପ୍ରଭୁ ପାଦେ ମନ
ଗାଇ ଦେ। ଦେଇ ଦେ, ଗାଇ ଦେ, ଗାଇ ଦେ, ପ୍ରଭୁ ପାଦେ ମନ ଦେଇ ଦେ।
ତେଣୁ କହିବାର ତାତ୍ପର୍ଯ୍ୟ ବାପା, ଯାହା ମନରେ ଗର୍ବ ରହିଲା, ଗର୍ବ ଦିନେ ନା ଦିନେ ହିଁ ଖର୍ବ ହବ।
ହଁ। ହଁ। ଆଚ୍ଛା।
ଆଜି ସେ ଜାଣୁନାହାନ୍ତି ଯେଉଁ ଗୁରୁଙ୍କ ଠାରୁ ସେ ଶିକ୍ଷା କରୁଛନ୍ତି, ଆମର ମଧ୍ୟ ସେ ଗୁରୁ ତୁଲ୍ୟ, ସିଏ ହିଁ ଆମର ବାପା ତୁଲ୍ୟ।
ହଁ। ହଁ। ହଉ।
ବାପା ଆଜି ପାଖରେ ଅଛନ୍ତି, ଜନ୍ମ ଦେଇଛନ୍ତି ଅନେକ ସନ୍ତାନ।
ହଁ। ହଁ।
ବାପାରେ ଜଣକୁ ପାଖରେ କଲେ ଜଣକୁ ଅନ୍ତର କରୁଛନ୍ତି।
ହଁ। ଆଚ୍ଛା।
ସେଗୁଡା କଣ କନ୍ୟାର ବା ଝିଅର ଦୋଷ?
ନା ନା।
ସନ୍ତାନର ଦୋଷ?
ବାପାଙ୍କର ଦୋଷ।
ବାପାଙ୍କର ଦୋଷ।
ହଁ।
କାହିଁକି ସେ କଥା ଦୋଷ ହେଲା?
କାହିଁକି?
ଆଜ୍ଞା ଉଚିତ ଶିକ୍ଷା ଦଉଛନ୍ତି, କିଛି ବା ଡିଷ୍ଟାନ୍ସ ଆଜ୍ଞା ରହିଲା ଦୂରତା ଅନୁସାରେ।
ହଁ। ହଁ।
ପାଖରେ ଜଣେ ରହିବ କିଛି ଶିକ୍ଷା ପାଇବ, ଦୂରରେ ରହିବ ଜଣେ ଜଣେ ଶିକ୍ଷା ପାଇବ।
ହଁ। ଆଚ୍ଛା।
ତେଣୁ ବାପା ଯାହା ପାଖରେ ରହିଲେ ସେ ଜାଣିବା କଥା ଇଏ ଯେମିତି ଜଣେ ଝିଅ, ସିଏ ବି ଯେମିତି ଜଣେ ଝିଅ।
ହଁ। ହଁ।
ବାପା ସେ ମାସେ ଶିଖିବା ପାଇଁ ଗଲେ ମଧ୍ୟ ଆମେ ଦିନଟିଏ ଶିଖିବା ପାଇଁ ଯାଇଛେ।
ହଁ। ହଁ।
ତେଣୁ ଉଭୟ ହେଉଛନ୍ତି ମୋର ଶିଷ୍ୟା।
ହଁ।
ଆଜ୍ଞା ପଦୁଟିଏ ଯଦି ଝିଅ ବଡ ଭଉଣୀକୁ କହୁଛି, ବାପାଙ୍କର କଣ ଉଚିତ ନାହିଁ ସେ କହିବା ପାଇଁ?
ହଁ। ଆଚ୍ଛା।
ଷ୍ଟେଜ ଉପରେ ବସିଛନ୍ତି ଅଥଚ ପାରି ଧରିକି କହୁଛନ୍ତି।
ଏ।
ବାବାରେ, କହିଲେ ଇଏ କଣ ଗୁରୁକୀୟ ଶିକ୍ଷା?
ନା ନା ନା।
ହଁ?
ହଁ।
ଗୁରୁ କିଏ? ଆମେ ଯାହାକୁ ମାନ୍ୟତା ଦଉଛେ। ଦେଖନ୍ତୁ ଆଜ୍ଞା, ପଦଟିଏ ଲେଖୁଛନ୍ତି ଆପଣମାନଙ୍କର ସୁନ୍ଦର ପଦଟି କଣ କହିଲେ?
କଣ?
କହିଲେ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ଆଦିତ୍ୟ ଦିଗର ଭୀତ ମନେ ଗୁରୁଦେବ
ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବାପା, ଆଉ ରହିଲେ ଯୋଉ ଭାଇ, ଯୋଉ ପାଳିଆ ଭାଇ, ଯେ ମୋର ମଧ୍ୟ କାଲି ଭାଇ ଥିଲେ, ଆଜି ଯେ ତାଙ୍କର ଭାଇ।
ଭାଇ।
ଦେଖନ୍ତୁ ଆଜ୍ଞା, ଆଜି କାନ୍ଦ ଲାଗୁଛି କହିବା ପାଇଁ। ଯୋଉ ଭାଇ ପାଇଁ ମୁଁ ଭାଇଠୁ ଅଧିକ ଭଲ ପାଉଥିଲି।
କଣ କହୁଛ?
ଆମ ବୋଉ ଦିନେ କହୁଥିଲେ, ଆଲୋ ତୋ ଭାଇ କଣ, ସେ ବା ତୋଠୁ ଅଧିକ।
ରାକ୍ଷୀ ବାନ୍ଧିଛ?
ରାକ୍ଷୀ ବାନ୍ଧିବାକୁ ଯାଇ କାହିଁକି ରାକ୍ଷୀ ବାନ୍ଧିବା ପାଇଁ ଯାଉ? ଆଲୋ କଥାଟା ଏଠି ନୁହେଁ, କଥାଟା ସେ ଭଉଣୀ ପାଖରେ। ଦେଖନ୍ତୁ ଆଜ୍ଞା, କହିବା ପାଇଁ ଆଜି ବାଧ୍ୟ ହଉଛି। ମୁଁ ପ୍ରଥମ ଥାକରେ କଣ ବା କହିକି ଯାଇଥିଲି, ଦ୍ୱିତୀୟ ଥାକରେ ସାନ ଭଉଣୀ ଆଜି କଣ ମତେ କହୁଛନ୍ତି?
ହଁ, ହଁ।
କାହିଁକି ଏ କଥା ହଉଛି?
ହଁ, ହଉ।
କହିଲେ ପୁରୁଷ ହୋଇଲେ ନାରୀର ବଶ।
ପୁରୁଷ ହୋଇଲେ ନାରୀର ବଶ।
ପୁରୁଷ ହୋଇଲେ ନାରୀର ବଶ।
ପୁରୁଷ ହୋଇଲେ ନାରୀର ବଶ।
ପୂଜା ନ ପାଇବେ ପିତୃ ପୁରୁଷ।
ପୂଜା ନ ପାଇବେ ପିତୃ
କହିବାର ତାତ୍ପର୍ଯ୍ୟ।
ହଁ।
ସେଇ ଭାଇ ବି ମଧ୍ୟ ବୁଝିପାରିଲେ ନାହିଁ। ଆଜି ସେଇ ଭଉଣୀର ବଶ ହେଇଗଲେ।
ହଁ।
ହଁ।
ଆଉ କଣ?
ଆଜି କେତେ ଦିନ ସେ ବାବା, କେତେ ଦିନ ଆଜି ମୋ ପାଖକୁ ଯାଇଛନ୍ତି, କିନ୍ତୁ ସେ ଭାଇ ମଧ୍ୟ ଜାଣିପାରିଲେ ନାହିଁ।
ନା ନା ନା।
ନା ବାପା, କାହିଁକି ଡାକିଲେ କହିବା? ସେ ଭାଇ ଦୂରରେ ଥାଇ ମଧ୍ୟ ନିଶ୍ଚିତ ରୂପରେ ଶୁଣିବେ ଆଜି ଭଉଣୀର ବେଦନା କେତେ, କଷ୍ଟ କେତେ।
ଏ
ହେ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ତେଣୁ ବିଷୟବସ୍ତୁ ଆମେ ଯିବା। କଣ ଛାଡି ଯାଇଥିଲେ ବାପା?
ବିଷୟ ହଁ।
ଆପଣ ମାନଙ୍କର ଚକ୍ରବ୍ୟୁହ ବିଷୟ, ଯେ କି ସେଦିନ କୃଷ୍ଣ ନାରାୟଣ ପ୍ରଭୁ ମୋର ସହଦେବଙ୍କୁ ବୁଝାଉଛନ୍ତି।
ହଁ। ହଁ। ଆଚ୍ଛା।
ସେ ବିଷୟ କଲେ ସେ
ବାବାରେ, ହଉ, ସେ ତ ବଡ ଜ୍ଞାନୀ ପଣ୍ଡିତ ଗାୟକ।
ସେ କରିନାହାନ୍ତି। ହଁ, ହଁ।
ଆମେ ତ ଅଳ୍ପ ଦିନ ଶିକ୍ଷା।
ହଁ, ହଁ।
କହିଲେ ନା 3 ବର୍ଷ ହେଲା ମୁଁ ଯାହା ଦେଖିଥିଲି ଏବେ ମଧ୍ୟ ସେଇଆ।
ହଁ।
ବାପା, ମଣିଷ ପ୍ରକୃତି ବାପା କେବେ ମଲା ପର୍ଯ୍ୟନ୍ତ ସେ ଯିବ ନାହିଁ।
ହଁ।
ଯେ ଗର୍ବୀ ସେ ନିଶ୍ଚିତ ରୂପରେ ଗର୍ବୀ, ଅନ୍ୟକୁ କହିବା ହଉଛି ତାର ଧର୍ମ।
ହଁ। ହଁ।
ତେଣୁ ସେ ନିଶ୍ଚିତ ରୂପରେ କହିବ।
ହଁ, ହଁ।
କାହିଁକି ବାପା କହିବା କଥାର ନାହିଁ। କଣ କହିଲେ ଆପଣମାନଙ୍କର ମଧୁବାବୁ?
କଣ କହିଲେ?
କଣ କହିଲେ?
ହଁ।
କହିଲେ କହିବା ଲୋକ ତ ମହତ ନୁହେଁ, ସହିବା ମହତ ଦାନ।
ଆରେ ହୋ, ଆଏ ଆଏ ଆଏ।
ତେବେ ସହିଷ୍ଣୁ ନାହିଁ ନା ବାଳକ ବାଳିକା, କ୍ରୋଧେ ହୁଅନ୍ତି ଅଜ୍ଞାନ।
ଆରେ ହୋ, ଆଏ ଆଏ ଆଏ।
ତେଣୁ ଯିଏ ସହେ ବାପା କିଛି ନା କିଛି ପାଏ।
ହଁ।
ତେଣୁ ଆମର ସହିବା ହେଉଛି ଧର୍ମ।
ହଁ।
ବାପା, କହିବା ଆମର ଉଚିତ ନୁହେଁ।
ହଉ। କଣ କହୁଛ?
ଏ ମୋର ପଣ୍ଡିତ କଦମ୍ବ।
ହଁ, ଯା, ମୁଁ ଛାଡ଼ିଦେବି ନା କଣ? ତେମେ ଛାଡ଼ିବନି, ମୁଁ ଛାଡ଼ିବିନି। ମୁଁ ଛାଡ଼ିବି ନା ହକରେ ଅଣ୍ଡିବ ଛାଡ଼ିଦେବି।
ନାଇଁ, ଆଉ କହନା।
ହଁ।
ତେଣୁ ବାପା ଯେତିକି ହଉଛି ଆମ ବିଷୟକୁ ଯିବା।
ହଁ।
ପଣ୍ଡିତ ବିଦ୍ୱାନ କଦମ୍ବ, ସେଦିନ କୃଷ୍ଣ ନାରାୟଣ ଏବଂ ସହଦେବଙ୍କର କଥୋପକଥନ ପରେ ଯେ କି ସମୟ ଅତିକ୍ରାନ୍ତ ହୋଇଯାଇଛି, ରାତ୍ର ବିଳମ୍ବିତ ହୋଇଯାଇଛି।
ବେଶ। ହଁ। ଆଚ୍ଛା। ହଁ। ବେଶ।
ରାତ୍ର ସମୟକୁ ଆଜ୍ଞା ଯେ ଯାହାର ସୁଯୋଗ ପାଉଛି ସମୟକୁ ଆନେ ନିଦ୍ରାଗ୍ରସ୍ତ ବାପା ଶୟନ କରିବା ପାଇଁ ଯାଉଛନ୍ତି, ବିଶ୍ରାମ କରିବା ପାଇଁ ଯାଉଛନ୍ତି।
କଣ?
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଗଙ୍ଗାଧର ମେହେର ସୁନ୍ଦର ପଦଟି କଲମ କରିଛନ୍ତି।
ହଁ। ବେଶ।
କଣ କହିଲେ? କଣ କହିଲେ ବାପା? ବାବାରେ, ଏ ସମସ୍ତ ଗୃହ କବାଟ ବନ୍ଦ ହୋଇଯାଇଛି।
ହଁ। ଆଚ୍ଛା।
ମଧୁବାବୁ ଲେଖୁଛନ୍ତି, ମାନବ ନେତ୍ର କବାଟ କି ବନ୍ଦ ହୋଇଯାଉଛି।
ହଁ। ଆଚ୍ଛା।
ଯେଉଁପରି ଭାବରେ ରାତ୍ର ଅନ୍ଧକାର ମଧ୍ୟରେ ବାପା ନିଦ୍ରାଗ୍ରସ୍ତ ଅବସ୍ଥାରେ ଜନତା ମାନଙ୍କର ମାନେ ଲୋକମାନଙ୍କର କବାଟ ଯେତେବେଳେ ବନ୍ଦ ହୋଇଯାଏ, ସେହିପରି ରାତ୍ର ସମୟ ଅତିକ୍ରାନ୍ତ ହୋଇଛି।
ହଁ। କେ ହଁ। ବେଶ। ହଁ, ହଁ। ଆଚ୍ଛା।
ଏ ବିଳମ୍ବିତ ରାତ୍ର ମଧ୍ୟରେ ସେଦିନ ବିଚାର କରୁଛନ୍ତି ଦୁର୍ଯ୍ୟୋଧନ ରାଜା।
ହଁ। ରାଜା।
କଣ ବିଚାର କରୁଛନ୍ତି? କହିଲେ ଦଶମ ଦିନର ମହାଭାରତ ଯୁଦ୍ଧ ଯେ ଶେଷ ହୋଇଯାଇଥିଲା।
ହଁ।
ଆଉ କାଲି ସକାଳ ପାଇଲେ କି ଆମେ ଜିତି ପାରିବା ନାହିଁ।
ଆଚ୍ଛା।
ମନ ମଧ୍ୟରେ ଭାବନା।
ହଁ।
କଣ ଭାବନା କଲେ?
କଣ କହିଲେ?
କହିଲେ, ଆ ପାଇଁ ବଞ୍ଚାଇବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମ ପାଇଁ ସହାୟ କରିବ କିଏ?
ହେଇ।
କିଏ ସହାୟ କରିବ?
କିଏ ସେ?
ସେଦିନ ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟକୁ ଯାଇକି ଚାଲି ଯାଉଛନ୍ତି। ଗୁରୁ ଦ୍ରୋଣଙ୍କ ନିକଟରେ ପହଞ୍ଚି ଯାଇ କହୁଛନ୍ତି କଣ?
କଣ?
କଣ କହିଲେ?
କଣ କହିଲେ?
କଣ କହିଲେ?
ହଁ।
କହିଲେ, ହେ ଗୁରୁଦେବ, ଆଜି ତୁମ କଥା ମୋ କଥା ଟିକେ ଆଲୋଚନା କରୁ।
ହଁ। ଆଚ୍ଛା।
କହିଲେ, କି ଦୋଷ କରିଥିଲି?
ହଁ ହଁ ହଁ।
କି ଅପରାଧ କରିଥିଲି? ଆଜି କାହିଁକି ଏତେ ବଡ ଦଣ୍ଡ ଦଉଛନ୍ତି?
ଏ ଧରଣୀ ମାର ଯୋଗ୍ୟ ସନ୍ତାନ, କୃପା ବିନୁ ଶାନ୍ତି କାହିଁ?
କଣ କହିଲେ?
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଜନ୍ମ ମୁହିଁ ତୁମ ପାଇଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜ୍ଞା।
ହଁ।
ସେଦିନ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟରେ କହୁଛନ୍ତି।
ଆଚ୍ଛା।
କଣ କହିଲେ?
କଣ?
କହିଲେ, ଗୁରୁ, ଏହା ଯଦି ଥିଲା ହେ ଗୁରୁ ତୁମ ମନେ,
ହଉ ହଉ।
ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଯଦି ଏହା ଥିଲା ତୁମ ମନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଏବେ ଆହା, ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଆହା, ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଆହା, ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଏବେ ସ୍ନେହ ଛାଡ଼ି ନାହିଁ ତୁମ ମନ, ଗୁରୁ କୁହ ସତ୍ୟ, ଗୁରୁ
କୁହ ସତ୍ୟ, ଗୁରୁ କୁହ ସତ୍ୟ।
ଆଜି ପାଇଁ ମୋ ବଂଶ
ଗୁରୁ କହ ସତ୍ୟ, ଗୁରୁ କହ ସତ୍ୟ।
ମୋ ବଂଶ
ନାଥ।
ଦୁର୍ଯ୍ୟୋଧନ କହିଲେ, ହେ ଗୁରୁଦେବ, ଯଦି ତୁମ ମନରେ ଏହା ଥିଲା, ମୁଁ ଜାଣିଥିଲେ କିଛି ସତର୍କତା ଅବଲମ୍ବନ କରିଥାନ୍ତି।
ହଁ। ଆଚ୍ଛା।
ଆଜି ପାଣ୍ଡବମାନଙ୍କୁ ସ୍ନେହ କରି ତୁମ ମନରୁ ସ୍ନେହ ବିଚ୍ୟୁତ ହୋଇନାହିଁ, ସେଇଥିପାଇଁ।
ସେଥିପାଇଁ ଆଜି ମୋ ବଂଶକୁ ତଳିତଳାନ୍ତ କରି ପକଉଛ। ଯେତେବେଳେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ଏଇ କଥା କହିଦେଇଛନ୍ତି, ଗୁରୁ ଦ୍ରୋଣ କହିଲେ, ହେ ଦୁର୍ଯ୍ୟୋଧନ, ଆଜି ତୁ କାହା ଆଗରେ ଏତେ ବଡ କଥା କହୁଛୁ, ତୁ ଜାଣିପାରୁଛୁ ତ? କଣ ସେ କୁହନ୍ତି?
କଣ?
କହିଲେ, ତୋର ମନେ ନାହିଁ ସେଦିନର କଥା? କଣ ସେ କହିଲେ? ରାଗରେ ଯାଇକି ଜର୍ଜରିତ ହୋଇଗଲେ ବାପା ଦୁର୍ଯ୍ୟୋଧନଙ୍କର କଟୁକ୍ତି ଭାଷାକୁ ଶ୍ରବଣ କରିବା ପରେ। ଯେଉଁଥିପାଇଁ ଲେଖିଲେ ବାପା, ଆପଣମାନଙ୍କର ଗାୟକ ଶ୍ରୀ ଉଦୟନାଥ ରଥ ଶର୍ମା।
କଣ କହିଲେ?
କହିଲେ? କହିଲେ, ଆଚାର୍ଯ୍ୟ ଭଣି ବାଣୀ ବୀରମଣି
ଆଚାର୍ଯ୍ୟ ଭଣି ବାଣୀ
ଏବେ ଅଟନ୍ତି ଗୁରୁ
ଅଟନ୍ତି ଗୁରୁ
ଏବେ ଜାଣି ଦ୍ରୁପଦେ ଜାଣି ଏବେ ଦଶତା ଦେଲେ ହାଣି।
ଜାଣି ଦ୍ରୁପଦେ ଜାଣି
ଜାଣି ନାହୁଁ ଗୁରୁ ଭଣି।
ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ଆରେ
ଶୁଣି ବହୁତ ହୁଏ
ଆହା ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ଆରେ ହା, ଆରେ ହା, ଶୁଣି ବହୁତ ହୁଏ ହାଣି।
ଚକ୍ର ହୋଏ କ୍ଷଣି
ଚକ୍ର ବି ହୋଏ କ୍ଷଣି,
ଏବେ
ଗୁରୁମଣି।
ପଞ୍ଚ ପାଣ୍ଡବେ ରଣେ
ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ଆରେ ହା, ଆରେ ହା, ଶୁଣି ଉଦମ ହୁଏ ହାଣି।
ସେଦିନ ଦୁର୍ଯ୍ୟୋଧନଙ୍କର ଏହିପରି କଟୁକ୍ତି ଭାଷା ଶୁଣିବା ପରେ ଯେ କି ଗୁରୁ ଦ୍ରୋଣ କହୁଛନ୍ତି, ହେ ଦୁର୍ଯ୍ୟୋଧନ, କହିଲେ, ତୋର ଏଇ କଥାକୁ ଶୁଣିବା ପରେ ମତେ କାହିଁକି ଭଲ ଲାଗିଲା ନା।
ଆଚ୍ଛା। ଆଚ୍ଛା। ହେଲା।
ମୁଠାଟେ ଖାଇବା ପାଇଁ ଦଉଛୁ ବୋଲି ତୁ ମତେ ଏତେ କଥା କହୁଛୁ ନା?
ବେଶ।
ହଁ ବାବାରେ, ଜାଣିନାହୁଁ ଦ୍ରୁପଦ ରାଜାକୁ ଯେ କି ମୁଁ ଘୋଷାଡ଼ି ଘୋଷାଡ଼ି ଆଣି ଖଟପୁରାରେ ମୁଁ ସେଦିନ ବାନ୍ଧିଥିଲି।
ହଁ। ହେଲା।
ସେଇ କଥା ତୋର କଣ ମନେ ନାହିଁ?
ମନେ ନାହିଁ।
ଆଜି ସେଇ ମୁଁ ଦୁର୍ଯ୍ୟୋଧନ ଦେଖେ, ମୁଁ କାଲି ସକାଳ ପାହିଲା ବେଳକୁ ଚକ୍ରବ୍ୟୁହ ଯେ ରଚନା କରୁଛି।
ବେଶ।
ତୋର ନିଶ୍ଚିତ ରୂପରେ ଯେ କି ଜୟ ଲାଭ ହବ।
ହଁ।
ବାପା ଗୁରୁ ଦ୍ରୋଣ ଦୁର୍ଯ୍ୟୋଧନକୁ ନେଇକି ଆଶ୍ୱାସନା ଦେଲେ।
ଆଚ୍ଛା।
କହିଲେ, କାଲି ସକାଳୁ ମୁଁ ଚକ୍ରବ୍ୟୁହ ରଚନା କରୁଛି।
ହେ।
ଦେଖନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନ ଏସବୁ କଥା ଶୁଣି ସାରିବା ପରେ ଯାହାଙ୍କର ମନ ମଧ୍ୟରେ ଆନନ୍ଦ ଆଶ୍ୱାସନା ଯାଇକି ଜାଗ୍ରତ ହେଲା।
ହଁ।
ଆରେ ଏତେ ହସ କାହିଁକି?
ଗୁରୁ, ଗୁରୁଦେବ, ଚିନ୍ତା ନାହିଁ ମୋର।
କହିଲେ, ଏତେ ହସ କାହିଁକି?
ହସ କାହିଁକି? ପାଟ ଫୁଟଉଛି, ନହେଲେ କାଞ୍ଜିଆ ହେଇଯିବ, କିଏ କଣ କରିବ?
ନାଇଁ, ଫୁଟାନା ଫୁଟାନା।
ମୋ ପଣ୍ଡିତ ବିଦ୍ୱାନ କଦମ୍ବ।
ହଁ।
ଦେଖନ୍ତୁ ଆଜ୍ଞା।
ବେଶ।
ତେଣୁ ଦୁର୍ଯ୍ୟୋଧନ ମନ ମନରେ ଆନନ୍ଦ ଜାଗ୍ରତ ହେଲା।
ହଁ।
କଣ କହିଲେ?
କଣ?
କହିଲେ, ନମି ଗୁରୁ ପାଦେ ନେଲା ବିଦାୟ।
ଆହା, ନମି ଗୁରୁ ପାଦେ ନେଲା ବିଦାୟ।
ନମି ଗୁରୁ ପାଦେ ନେଲା ବିଦାୟ।
ଆହା, ନମି ଗୁରୁ ପାଦେ ନେଲା ବିଦାୟ।
ଦୁଃଖିତ ମନ ଯେ ହୋଇଲା
ନମି ଗୁରୁ ପାଦେ ନେଲା ବିଦାୟ।
ଗୁରୁଙ୍କର ପାଦେ ନେଲା ବିଦାୟ।
ହେ ନମି ଗୁରୁ ପାଦେ ନେଲା ବିଦାୟ।
ଜନ ସମସ୍ତ କରୁଅଛି
ନମି ଗୁରୁ ପାଦେ।
ହଉ ଯାହା ଯାହା ନ୍ୟାୟ ମାନ କହିବା ପାରି।
ନମି ଗୁରୁ ପାଦେ।
ହଉ ଏହିଠାରୁ ଯାହା ମାନ ଶୁଣ ମୋର ଗଣ।
କାଳିଆ ନବଘନ, ନବଘନ ମୂରତି, କାଳିଆ ନବଘନ, ମୁନି ଋଷିଙ୍କର, ମୁନି ଋଷିଙ୍କର।
ଲାଭି ଗାୟ।
ବିଚଳିତ ମନ ହୋଇଲା ଥୟ।
ହଉ।
ଭାସ୍କର ଭାଇ, ବାପାର ନମ୍ବର ହଉଛି 3। ବାପା।
ହଁ।
ଯାଉଛି ପହଁକଟକୁ ଯିବ।
ହଁ, ହଉ।
3 ନମ୍ବର, ହଉ।
ହଁ, ବଜା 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 ପକା ହାତ କାଟିବୁ।
ବାବା।
ହଁ।
ତେଣୁ ଆମେ ତ ତାଳ ମାନେ ଯିଏକି ଯେତିକି ବାପା ଜାଣିଛେ, ଯାହା ହଉ ନା କାହିଁକି, ତେଣୁ ଗୋଟେ କଥା ଆଣିବା କଣ?
ବାସ୍ ବାସ୍। କଣ?
କେଲେ କେଡ଼େ ସୁନ୍ଦର ଜାଣିଲ ସହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ସୁନ୍ଦର ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ସୁନ୍ଦର ଜାଣିଲ ସହି ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ ସଖୀ।
ଟିକି ପିଲା ବୋଲି ଯାହାକୁ କହନ୍ତି,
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 ଚିରି ପକାଇଲା
ତାର ପାଟି କେଡ଼େ ଛନ୍ଦ ଜାଣିଲ ସଖୀ, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ ସଖୀ।
ଗୁରୁ ପାଦେ ନେଲା ବିଦାୟ।
ନମି ଗୁରୁ ପାଦେ ନେଲା ବିଦାୟ।
ନମି ଗୁରୁ ପାଦେ ନେଲା ବିଦାୟ।
ନମି ଗୁରୁ ପାଦେ ନେଲା ବିଦାୟ।
ଏବେ ବିଚଳିତ ମନ ହୋଇଲା ଥୟ।